ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରଥ, ଜଣେ ବରିଷ୍ଠ କବି, ଏ ନବଦୁର୍ଗାଙ୍କର ନବଦିନର ଯାତ୍ରା ସମୟରେ ମା କାଳରାତ୍ରି, ଯିଏକି ମହାସପ୍ତମୀର ଆରାଧ୍ୟା ଦେବୀ, ତାଙ୍କ ବିଷୟରେ ମୁଁ ଗୋଟେ କ୍ଷୁଦ୍ର କବିତା ରଚନା କରିଛି। କାଳରାତ୍ରି, ରାଗ ହେଉଛି କଲ୍ୟାଣ ଆହାରୀ। ଦେବୀ ମହାକାଳୀ, ଶ୍ୟାମା ଭଦ୍ରକାଳୀ, ଭୈରବୀ ପାର୍ବତୀ କାଳିକା, ମା ଦକ୍ଷିଣ କାଳୀ ଶ୍ମଶାନ ବାସିନୀ, ଶୁଭଙ୍କରୀ ମା ଚନ୍ଦ୍ରିକା ଜନନୀ, ଚଣ୍ଡୀ କର୍ମ କରି ଚଣ୍ଡିକା। ଅସୁର ନିପାତ ଲକ୍ଷ୍ୟ ତୋର ବ୍ରତ, ଐଶ୍ୱର୍ଯ୍ୟ ଶାନ୍ତି ପ୍ରଦାୟିକା, ଚଣ୍ଡୀ କର୍ମ କରି ଚଣ୍ଡିକା ଜନନୀ, ଶୁଭଙ୍କରୀ ମା ଚନ୍ଦ୍ରିକା। ଶନି ଦୋଷ ଦୂର ମୃତ୍ୟୁ ନିର୍ଭୟର ଆଶ୍ରୟ ତୋ ପାଦେ ମାଗଇ, ଦଶଭୁଜା ମାତ କରେ ପ୍ରଣିପାତ, ପଦ୍ମପାଦେ ମଥା ନମଇ ଜନନୀ, ତ୍ରିନେତ୍ରା ଶଙ୍କରୀ ଭବାନୀ। କଣ୍ଟକିତ ବଜ୍ର ଘୂର୍ଣ୍ଣନୀୟ ଖଡ଼ଗ, ପାପି ବିନାଶନେ ରୁଦ୍ରାଣୀ ଜନନୀ, ତ୍ରିନେତ୍ରା ଶଙ୍କରୀ ଭବାନୀ। ଗର୍ଦଭ ଆରୂଢ଼ ମାତ ଚନ୍ଦ୍ରଚୂଡ଼ା, ଭୟଙ୍କର ରୂପ ଧାରିଣୀ, ଘନ କୃଷ୍ଣ ରୂପ ଲମ୍ବ ଜିହ୍ୱ ମାତ, ତୁହି ନର ମୁଣ୍ଡ ମାଳିନୀ ଜନନୀ, ଗୁଡ଼ମାଲ ପୁଆ ଭୋଗିନୀ। ରକ୍ତ ବୀର୍ଯ୍ୟ ମାରି ରକ୍ତ ବର୍ଣ୍ଣ ଧାରୀ, କାଳରାତ୍ରି ଦେବୀ ଭବାନୀ ଜନନୀ, ଗୁଡ଼ମାଲ ପୁଆ ଭୋଗିନୀ। ଧନ୍ୟବାଦ।